ଦେଖିପାରୁଥିବେ, ଆମେ ଫାଇନାଲି ଗୋଟେ ଛତି ପାଇଯାଇଛୁ। ଏଟା ଲିଟୁ ଆମର ଓପନିଂ କରିଛି। ମୁଁ ତ ଦେଖିନଥିଲି ଛତି, ମୁଁ ସେକଟି ଖୋଜିଥିଲି, ସିଏ ନିଜେ ଏ ଛତିଟି ପାଇଛି। ଆମେ ଫାଇନାଲି ପକୁଡ଼ି ଆଣିନା, ଏବେ ପଡ଼ିଆରେ ବସିଛୁ। ମଣ୍ଟୁ ଖାଇବାରେ ପୁରା ବ୍ୟସ୍ତ ଅଛି, ଲିଟୁ ବି ଖାଇବାରେ। କଣ ତ ଲଙ୍କା ଗୋଟେ ଧନା ଆଗ ଖାଉଛି ଆଉ। Hi, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ଆମେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆମେ ଏବେ ଫାଇନାଲି ବଣକୁ ଆଜି ଆସିଛୁ ଲିଟୁ ମୁଁ ଛତି ଖୋଜିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗୋଟେ ଡ୍ୟାମ୍ ପାଖରେ ଅଛୁ, ଆମର ଛୋଟ ଡ୍ୟାମ୍ ପାଖରେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଲିଟୁ ଆଗରେ ଠିଆ ହେଇଛି, ଦେଖିପାରୁଥିବ। ଗୋଟେ ଛୋଟ ପ୍ରୋଜେକ୍ଟ ଆମର କରାହେଇଛି ଡ୍ୟାମ୍। ଆମେ ବେରେ ଦୁଇ ବୁଲୁ ନା, ଛତି ନିଏ ଜମା ଗୋଟେ ପାଉ। ଆପଣମାନେ ଦେଖିପାରୁଥିବେ, ଏ ଭୋଜି କରିବା ପାଇଁ ପୁରା ନମ୍ବର ୱାନ୍ ପ୍ଲେସ୍ ଅଛି। ଆମେ ଫାଇନାଲି ଏବେ ସେକଟି ସାଇଡ଼୍ରୁ ଆସିଲୁ, ଏକଟି ସାଇଡ଼୍କି ଯାଉଛୁ ଛତି ଖୋଜିବା ପାଇଁ। ଏ ଛତି ଜମା ପାଉ, ଆମେ 20 ମିନିଟ୍ ହେଲା ନା ଖୋଜୁଛୁ। ଦେଖିବା, ବେରା ଧୋଇ ବୁଲିବା, ଆଜି ଛତି ନାହିଁ ଚିହ୍ନା, ଘରକୁ ଯିବା, ଆଉ କ'ଣ କରିବା। ଦେଖିପାରୁଥିବେ, ଆମେ ଫାଇନାଲି ଗୋଟେ ଛତି ପାଇଯାଇଛୁ। ଏଟା ଲିଟୁ ଆମର ଓପନିଂ କରିଛି। ମୁଁ ତ ଦେଖିନଥିଲି ଛତି, ମୁଁ ସେକଟି ଖୋଜିଥିଲି, ସିଏ ନିଜେ ଏ ଛତିଟି ପାଇଛି। ଏ ହେଲା ଭାନୁ ଛତି।
ବହୁତ ସୁନ୍ଦର ହେଇଛି ନା?
ଦେଖିଲେ, ଗୋଟିଏ ଛତି ଆମେ ପାଇଲୁ ବହୁତ। ଦେଖିବା, ଟିକେ ଖୋଜା ଖୋଜି କରୁ। ନା, ନିହାତି ମିଳିବ, କଷ୍ଟର ଫଳ ମିଠା। ସେଥିପାଇଁ ଆମେ ପାଇନଥିଲୁ, ପାଇବୁ ମୁଁ ଭାବୁଛି ଧୀରେ ଧୀରେ। ଆଉ ଏବେ ଆମେ ଫାଇନାଲି ଛତି ଖୋଜିନା ଆସିଲୁ ଭାରି, ଆମ ଗାଡ଼ି ପାଖରେ ଏବେ ପହଞ୍ଚିବୁ। ଲିଟୁ ମୋ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ। ଲିଟୁ ପୁରା ରାଗିନା ନିଆଁ ହେଇଯାଇଛି। କ'ଣ ପାଇଁ ନା ସେ ଛତି ଗୋଟିଏ ପାଇଛି। ଘଣ୍ଟେ ପରେ ଖୋଜିଲୁ, ଆମ ଗାଡ଼ି ଆହୁରି ବହୁତ ଦୂରରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ଘଣ୍ଟେ ପରେ ଖୋଜିଲୁ, ଆମେ କେବଳ ଗୋଟିଏ ହିଁ ଛତି ପାଇଲୁ, ଅଧିକ ଛତି ପାଇଲୁନି। ଆଉ ମୁଁ ତ ଖାଲି ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି ତ, ଆଉ ମୁଁ କ'ଣ କରିବି? ଏବେ ଆମେ ଫାଇନାଲି ଗାଁକୁ ବାହାରିଲୁ। ଆଉ କ'ଣ କରିବା, ଛତି ଫତି ତ ମିଳିଲାନି, ଆଉ ଲୁଣ ପଟେ ଭାତ ଖାଇବାକୁ ପଡ଼ିବ ମୁଁ ଭାବୁଛି ଆଜି। ଦେଖ ତ, ଲିଟୁ ଏ ଛତିଟାକୁ ଚୁମା ଦେଉଛି କି ଫୁଙ୍କୁଛି କିଏ ଜାଣିପାରିଲି ଧୂଳି। ଏବେ ଆମେ ଫାଇନାଲି ଗାଁକୁ ବାହାରିଲୁ। ବହୁତ ଜୋରରେ ବି ଖରା କାଟିଲାଣି, ଟାଇମ୍ ହେଇଗଲାନା 7ଟା, 7:30 ପାଖାପାଖି। ଆମେ ଗୋଟେ ଘଣ୍ଟା ପାଖାପାଖି ଖୋଜିଲୁ, ଗୋଟିଏ ଛତି ପାଇଲୁ, ଲାଭ କିଛି ନାହିଁ। ଆଉ ଆମେ ଫାଇନାଲି ଲିଟୁ ମୁଁ ଗାଁରେ ପହଞ୍ଚିଗଲୁ। ଦେଖିବା, ଲିଟୁ ରେଷ୍ଟ ନେଇଗଲା, ଛତି ପାଇନି ନା ଟେନସନ୍ରେ ପଡ଼ିଲା।
ଗୋଟିଏ ପାଇଲେ ପକେଇଦେ ନା।
ଗୋଟିଏ ପାଇବନି ଆଉ ତ କେଲି ଦେଇ ଛତି ଆଣି ସେଥିରେ ଖାଇବା ସକାଳୁ ସକାଳୁ।
ହେଇ ନଟି କଟିକି ଯିବା କହିଲା, ହେଇ ଖୋଲା ପଡ଼ିଆଟାକୁ ଯାଉ।
ଆମେ ସମସ୍ତେ ଗଲା ପରେ ଛତି ଖୋଜି ଯାଇତି, ଆଉ ତୁ ଲାଷ୍ଟରେ ଯିବୁ, ଛତି ଆଣିବୁ, ବୁଝେଇରେ ଖାଇବୁ। ହାଇ, ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଫାଇନାଲି ଗାଧୋଇ ଖାଇନା ଆସିଲୁ ନା ଲିଟୁ ମୁଁ। ଦେଖିପାରୁଥିବେ, ଆମର ବର୍ଷା ବାହାରେ ଚାଲିଛି ରିମ୍ ରିମ୍। ଆପଣ ଦେଖିପାରୁଥିବେ, ବର୍ଷା ଏବେ ରିମ୍ ରିମ୍ ଚାଲିଛି। ଆମେ ଲିଟୁ ମୁଁ ଏଇନା ଆମ କ୍ଲବ୍ ଘରେ ବସିଛୁ। ଆମ କ୍ଲବ୍ ଘର ବି ତଳଟା ପକାଟା ପୁରା ଭିଜି ଯାଇଛି, ଆପଣମାନେ ଦେଖିପାରୁଥିବେ, ଛିଞ୍ଚା ମାରିଛି ନା ଆମର ବାହାରେ ହେଲେ। ଏବେ ବର୍ଷା ଚାଲିଛି। ଆମେ ବର୍ଷା ଯୋଗୁଁ ଆମେ ଘଣ୍ଟେ ହେଲା ନା ବସିଛୁ ଲିଟୁ ମୁଁ, ଖାଇ ଖୁଆ ନା। ଆଜି ତ ଛତି ଖୋଜି ଯାନା ଲିଟୁ ମନ ଅଫ୍ ହେଇଗଲା। ଗୋଟିଏ ଛତି ପାଇଲେ 2 ଘଣ୍ଟାକୁ, କହିଲା ଦେଢ଼ ଘଣ୍ଟା ପରେ ଖଟିଲେ ଗୋଟିଏ ଛତି ଆମେ ପାଇଛୁ।
କିଛି
ମୁଁ ବି ପାଇଲିନି ଛତି। ଆଉ ଆମେ ଦିନ ଟାଇମ୍ ଯାଇଥିଲୁ, ଲୋକ ନେଲା ପରେ ଆମେ ପରେ ପହଞ୍ଚିତି ଗଛ ମୂଳକୁ। ଆଉ
କିଛି ଆଉ ସେମିତି କରିନି, ଏଟା ପକେଇଦେନି ଆଇଲି।
ଏବେ ଆମେ ଫାଇନାଲି ମଣ୍ଟୁ, ମୁଁ ଆଉ ମୋ ଆଗରେ ଦୁଇ ଜଣ ପୁତୁରା ଲିଟୁ ଆଉ ଗଣ ଯାଉଛି। ଆମେ ଏବେ ଫାଇନାଲି ରାସ୍ତା କରି ଯାଉଛୁ। ଆପଣ ଦେଖିପାରୁଥିବେ, ଆମେ ରାସ୍ତାରେ ଯାଉଛୁ। ମୁଁ ନିଜେ ଡ୍ରାଇଭିଂ କରୁଛି, ମଣ୍ଟୁ ପଛରେ ବସିଛି। ଫାଇନାଲି ଆମେ ଟାଙ୍ଗିରି ବ୍ରିଜ୍ ଆସିଗଲୁ, ଆପଣମାନେ ଦେଖିପାରୁଥିବେ। ଲିଟୁ ଆଉ ଗଣ ଆଗରେ ବସିଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିନା ଦେଖାଇ ଦେଉଛି। ଆମର ଗଣ ଆଉ ଲିଟୁ ଆଇନା ଆଗରେ ବସିଛି। ଏବେ ଆମେ ପକୁଡ଼ି ଆଣିବୁ ଖାଇବା ପାଇଁ। ଦେଖିପାରୁଥିବେ, ଆମ ନଈ ବି ବଢ଼ି ଆସିଯାଏ ଟାଙ୍ଗିରି ବ୍ରିଜ୍।
ନଈରେ ଆମର ପାଣି ଜୋର।
ନଈରେ ତମର ପାଣି ଜୋର ନା ଆମ ନଈରେ ପାଣି ଜୋର?
କରିବା ପାଇଁ କହିଲା।
ଫାଇନାଲି ଆମେ ପକୁଡ଼ି କିଣିବା ପାଇଁ ଯାଉଛୁ। ଆପଣ ଦେଖିଥିବେ, ଡ୍ରାଇଭର ଚେଞ୍ଜ ହେଇଗଲେ ନା, ମଣ୍ଟୁ ଆମର ଡ୍ରାଇଭିଂ, ମୁଁ ପଛରେ ବସିଛି। ଯାଉଛୁ ଟାଙ୍ଗିରି ଯିବୁ ନା ବାରମଞ୍ଚା ଯିବୁ କିଛି ଠିକ୍ ନାହିଁ, ଯୋଉଠି ମିଳିବ ସେଇଠୁ ଧନ ଆସିବୁ ଭାରି। ଆଉ ଆମେ ଫାଇନାଲି ପକୁଡ଼ି ଆଣିନା, ଏବେ ପଡ଼ିଆରେ ବସିଛୁ। ମଣ୍ଟୁ ଖାଇବାରେ ପୁରା ବ୍ୟସ୍ତ ଅଛି, ଲିଟୁ ବି ଖାଇବାରେ। କଣ ତ ଲଙ୍କା ଗୋଟେ ଧନା ଆଗ ଖାଉଛି। ଆଉ ଆମ ପିଲା ବହୁତ ଚଲାକେ, 10 10 ଟଙ୍କାରେ ଆଣିତି କାଳେ କମ୍ ଦେଇଦେବ ବୋଲି ସମସ୍ତ 10 10 ଟଙ୍କାରେ, 20 20 ଟଙ୍କାରେ ଆଣିବା କଥା। ମଣ୍ଟୁ ବ୍ରେନି ପିଲାଟା ନାମ ଯାଇଛି, ଖାଇବାର ତୁ ଏକ୍ସପର୍ଟ ଅଛୁ ନାଇଁ?
ଲଙ୍କାରେ ବହୁତ ରାଗ, ମାନତେ ପଡ଼ିବ।
ଆଉ 400 ଟଙ୍କା ପରା କଞ୍ଚା ଲଙ୍କା କିଲୋ। ଦେଖିପାରୁଥିବେ, ପାଣି ଫାଣି ନାହିଁ ବୋଲି ପଲିଥିନ ପଟେ ୟାନେ ବୁଝି ହଉଛି ସମସ୍ତେ ହେଲା।
ଟିସୁଟା ତୁ ଜାଣିପାରୁ।
ଏ ଲୁଟି କେତେ ଖାଇବ କେଜାଣି, ତିନି ଜଣଙ୍କ ଖାଇଲା ମୁଁ ଭାବୁଛି।
ସେ ନିଜେ ପୁଣି ଦେଖ ଖାଉଛି, ଭିଡିଓ କରୁଛି ଆଡ଼େ, ନିଜେ ପୁଣି ଦେଖ ଖାଉଛି।
ମୋର ତ ଧୀରେ ଧୀରେ ଖାଇବା। ଫାଇନାଲି ଖାଇସାରିଲୁ, ଆପଣମାନେ ଦେଖିବା ଏବେ ରିମ୍ ରିମ୍ ବର୍ଷା ଷ୍ଟାର୍ଟ ହେଇଗଲା। ଆମ ଖାଇବା ସରିଲା, ବର୍ଷା ବି ଷ୍ଟାର୍ଟ ହେଇଗଲା। ଏବେ ଆମର।
ଲିଟୁ ଦେଖିପାରୁଥିବେ, ପବଜି ଖେଳିବାରେ ବ୍ୟସ୍ତ। ମଣ୍ଟୁ ଦେଖ ରହିଲା ଗୋଟେ।
ର ଦେଖ ତ ଏଇଟା।
ଏଟା ବ୍ୟାକ୍ କରିଦଉଛୁ, ଆମେ ଜାଣିଛୁ ମ।
ବ୍ୟାଗ ର ର, ତୁ ପୁରା ଦେଖ।
ଆରେ, ତୋର ଡାଟା ନାହିଁ ନା? ମୋ ଠିକ କଥା। ଏଇଟା ଲିଟୁ ଯୋଉ ମାରିଲା ଏତେ ଠିକ କଥା। ଲିଟୁର ଡାଟା ହିଁ ନାହିଁ ନା, ଲିଟୁ ଏଥିପାଇଁ ଖେଳି ପାରୁନି।
ରେଡି କଲୁ, ମଇଦାନକୁ ଓହ୍ଲେଇବୁ।
ଦେଖିପାରୁ ତ, ପିଲାମାନେ ଆମର ମଇଦାନ ରେଡି କଲେ ନା ତାଙ୍କର।
ମୋର ଡାଟା ନାହିଁ ନା, ମୁଁ ଖେଳୁନି ଆଉ।
ଏଇଟା ଲିଟୁରେ ଡାଟା ନାହିଁ ବୋଲି ପବଜିଟା ଖେଳୁନି। ନହେଲେ ଲିଟୁ ପଇଲା ମାତ୍ର ଫାୟାରିଂ ତାର ମାନେ ହିନ୍ଦୀ ରେଷ୍ଟ ନେବେନି।
ଟିକେ ଜଷ୍ଟ ୱେଟ୍ କର, ତାପରେ ବାଣ ଫୁଟିବ ଏଇଖିଣା।
ବାଣ ଫୁଟ। ଦେଖିପାରୁଥିବେ, ଲିଟୁ କହୁଥିଲା ମୁଁ ପବଜି ଖେଳୁନି। ଦେଖିପାରୁଥିବେ, ମୋବାଇଲରେ ଲୁଚେଇ ଦେଇଛି ହେଲା। ପବଜି ଖେଳୁଛି କି ନାହିଁ ଜଣା ପଡୁଛି ହେଲା। କିଏ ମିଛ କହୁଛି ଜଣା ପଡିଗଲା ଏବେ ହେଲା। ପବଜି ଖେଳୁଛି। ମଣ୍ଟୁ ଦେଖ ତ, ମୋବାଇଲ ଦେଖୁଛି ଆଉ।
ଆମେ ଖେଳ ଦେଖୁଛୁ, ଆମେ ଖେଳୁନୁ। ମାନେ ଖେଳ ଦେଖିବ ଯେ ମୁଁ ତାଠୁ ହସ୍ପଟି ମାନେ ଦେଖୁଛି, ଡାଟା ନାହିଁ ନା।
ଯୋଉ ପରା ଗୋଟେ କହିବା ଠକିବାକୁ ପଡୁଛି ଲୁକୁଇ ଆଉ।
ତୁ ଦେଖ।
ଦେଖ, ଇଏ କଣ? ଇଏ ମାନେ ମରିଯାଇଛି ରେ, ଦେଖିପାରୁଥିବ।
ମୁଁ ଦେଖ ଏଇଠି।
ଆପଣ ଦେଖିପାରୁଥିବେ, ଇଏ ମରିଯାଇଛି ବୋଲି ଇଏ ଖାଲି ଦେଖୁଛି ଖେଳ ହେଲା।
ଖେଳ ଦେଖୁଛି।
ତାମାନେ ତା ଟିମମେଟ୍ ନା ଗୋଟେ କଣ କୁହନ୍ତି, ସେଇଟା ସେ ଦେଖୁଛି କଣ କିଏ ମାରୁଛି ହେଲା। ଫ୍ରେଣ୍ଡ, ମୁଁ ଆଜି ଫାଇନାଲି ଆମ ସ୍କୁଲ ଭିତରକି ବୁଲି ପଳେଇ ଆସିଛି। ଆମ ସ୍କୁଲ ଭିତରେ ଆଜି ଗୋଟେ ନୂଆ ଘର ହେଇଛି ତ, ମୁଁ ତାକୁ ଦେଖିନଥିଲି। ମୁଁ ଆସିଛି ଏବେ ବୁଲି। ଆପଣମାନେ ଦେଖିପାରୁଥିବେ, ଇଏ ସବୁ ପୁରୁଣା ଘର। ଦେଖିପାରୁଥିବେ, ଇଏ ଖାଲି ବାହାରଟା ଚୂନ ଦେଇ ଦେଇଛି। ଇଏ ସବୁ ପୁରୁଣା ଘର, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର କ୍ଲାସ୍ ପଞ୍ଚମ ଆଉ ଚତୁର୍ଥ। ଗୋଟେ ଆମର ଅଛି। ଇଏ ଆମ ରୋଷେଇ ଘର ସ୍କୁଲର, ଆପଣମାନେ ଦେଖିପାରୁଥିବେ। ତାର ଇଏ ଆମର ଦ୍ୱିତୀୟ, ତୃତୀୟ, ପ୍ରଥମ ବ୍ୟାଚ୍। ସେଠି ତିନିଟାକ ଏଇ କାନ୍ଥଟା ଆମର ଅଞ୍ଜନାବାଡ଼ି। ଆପଣମାନେ ଦେଖିପାରୁଥିବେ, ଇଏ ଆମର ନୂଆ କରିଛି। ଆପଣ ଦେଖିପାରୁଥିବେ, ଏଟା ଟାଇଲ୍ ବି ଲାଗିଛି। କ'ଣ ପାଇଁ ନା ଏ 5G school ନା, 5G ସ୍କୁଲରେ ପୁଟି ଫୁଟି ସବୁ ମାରିଛି। ଆପଣ ଦେଖିପାରୁଥିବେ, ବହୁତ ପ୍ରିଣ୍ଟିଂ ବି ହେଇଛି। ମୁଁ ତ ଆଜି ସ୍କୁଲ ଛୁଆ ଆଇଲେ ମୁଁ ଆଜି ତଳେ ଶୋଇପଡ଼ିବି ନା, ପଖାଳ ଖାଇନା ଆଇବେ ଯଦି ନିହାତି ଭାବରେ ଥଣ୍ଡା ଲାଗିବ ନା, ନିହାତି ଶୋଇପଡ଼ିବେ। ଦେଖେ ତ, ଆମର କାନ୍ଥରେ ବି ବହୁତ ପୁଟି ମାରିଛି, ପୁରା ଚିକଣ ଅଛି କାନ୍ଥି, ଯିଏକି ଆମେ ଘର ଏପଟେ କରିପାରିନାହାନ୍ତି, ସ୍କୁଲରେ ଏମିତି ଦେଖିପାରୁଥିବେ ଚିତ୍ରଟି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, ଆଜି ଆପଣ ଯାହା କରିବେ ତା ଉପରେ ଭବିଷ୍ୟତ ନିର୍ଭର କରେ। ମାନେ ଗାନ୍ଧିଜୀଙ୍କର ଇଏ ବାକ୍ୟ। ଏବେ ବି ଟାଇମ୍ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲା ନା। ମୁଁ ଏବେ ସ୍କୁଲ ବାହାରକୁ ଯାଉଛି। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଇଏ ଆମର କ'ଣ ପାଇଁ ଦେଖିଲ, ଇଏ ଏଠି ସାମାନ ପଡ଼ିଛି। ଏଠି ଆମର ଆଗ ଆଜବେଷ୍ଟ ଘରଟେ ଥିଲା, ସେଇଟା ଭାଙ୍ଗିନା ଏବେ ଏଇ ରୁମ୍ଟା କରାହେଇଛି ତ, ସେଥିପାଇଁ ଏଇଟା ପକେଇ ଦେଇଛି। ଆମ ସ୍କୁଲ ଏତିକି ଏରିଆ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ।